କଂଗ୍ରେସରୁ ସୁରଙ୍କ ଇନିଂସ ଶେଷ। ଏଥର ଜଟଣୀରୁ ଲଢ଼ିବେ ସନ୍ତୋଷ ଜେନା। 2024ରେ ସୁରଙ୍କ ବଦଳରେ ସନ୍ତୋଷଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦୀର୍ଘ 47 ବର୍ଷ ଧରି ଗଡ଼ ବଜାୟ ରଖିଥିଲେ ବରିଷ୍ଠ କଂଗ୍ରେସ ନେତା। 1977 ମସିହାରୁ ସୁରେଶ ରାଉତରାୟ ଜଟଣୀରୁ ଲଢ଼ି ଆସୁଛନ୍ତି। 6 ଥର ବିଧାୟକ ହୋଇଛନ୍ତି। ସେପଟେ ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଏଆଇସିସି ପକ୍ଷରୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହିଛି। କଂଗ୍ରେସରେ ଥାଇ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ। ଏହାପରେ ତାଙ୍କୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ସେପଟେ ସୁର କହିଛନ୍ତି, ମୋତେ ସୋକଜ ନୋଟିସ୍ ହୋଇଥିଲା, ମୁଁ ତାର ଉତ୍ତର ଲେଖିକି ଦେଇଛି। ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାକୁ ଗ୍ରହଣ କରିବି। ସୁର ରାଉତରାୟ କାହାକୁ ଡରେ ନାହିଁ, କିନ୍ତୁ ଶେଷ ଜୀବନ ପର୍ଯ୍ୟନ୍ତ କଂଗ୍ରେସ ଦଳ ସହିତ ରହିବି ବୋଲି କହିଛନ୍ତି ସୁରେଶ ରାଉତରାୟ।
ସେ ଯାହା ଆକ୍ସନ୍ ନେବେ welcome. ନା ସେ ମୋତେ ଓଡ଼ିଶାରେ ଯଦି ପ୍ରଚାର କରିବାକୁ ପଠାଇବେ, ପଶ୍ଚିମାଞ୍ଚଳକୁ ଯା, କୋରାପୁଟ, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ପୁରୀ, ମୁଁ ରେଡ଼ି। ଭୁବନେଶ୍ୱର ଲୋକସଭା ସିଟ୍ ଗୋଟିଏ ସିଟ୍, ସେ ହେଉଛି ବେଗୁନିଆ ବୋଲଗଡ଼। ସେଠି ମୋର ପୁରା ଡାଇରେକ୍ଟ ପୃଥ୍ୱୀ ବଲ୍ଲଭ ଉପରେ, ଆଉ କୋଉଠି କାହା ଉପରେ ନାହିଁ ବି କାହା ପାଇଁ ଯିବିନି, କାହାକୁ ପାଇଁ ପ୍ରଚାର ନା କଂଗ୍ରେସ ପାଇଁ ନା ବିଜେପି ପାଇଁ ନା ବିଜେଡ଼ି ପାଇଁ ନା କାହା ପାଇଁ। ସେଠି ମୋ ପୁଅ ଠିଆ ହେଇଛି, ଲୋକ ଭୁବନେଶ୍ୱର ଏ ଏରିଆ ଜାଣନ୍ତି, ସୁରବାବୁ ପୁଅ ଠିଆ ହେଇଛି। ସେତିକି ମୁଁ ପ୍ରଚାର କରିବା ଦରକାର ନାହିଁ କି ତାଙ୍କ ଦଳ ମିଟିଂକି ଯିବା ଦରକାର ନାହିଁ, ରାଲିକି ଯିବା ଦରକାର ନାହିଁ, କୋଉଠିକି ଯିବା ଦରକାର ନାହିଁ। ମୋ ପୁଅ ପାଇଁ ବି ମୁଁ ଆଗରୁ କହିଛି ପ୍ରଚାରକୁ ଯିବିନି, ଦଳ ପ୍ରଚାରକୁ ଯିବିନି, ମନ ପ୍ରଚାରକୁ ଯିବି। ମନରେ ଯେଉଁ ପ୍ରଚାର ଅଛି ତାକୁ କେହି ନେଇପାରିବେନି।